ଜୟ ଜଗନ୍ନାଥ। ମୁଁ ଆମର ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି କି ସେ ମାଉସୀ ଯେଉଁ କଥାଟି କହୁଛନ୍ତି, ସେ ମାଉସୀଙ୍କୁ ଟିକେ ଦୟା କରିକି ହେଲ୍ପ କରନ୍ତୁ। ଆଉ ତାଙ୍କର ସାଇଡ଼୍ରେ ଦିଆହେଇଛି ତାଙ୍କ ଫୋନ୍ପେ ନମ୍ବର। ଯଦି କିଏ ବି ଟଙ୍କାଟେ ବି ତାଙ୍କ ପାଇଁ ହେଲ୍ପ କଲେ ବହୁତ ବଡ଼ କଥା। ସେ ଫୋନ୍ପେ ମାଧ୍ୟମରେ ସେ ମାଉସୀଙ୍କୁ ଟିକେ ହେଲ୍ପ କରନ୍ତୁ, କାହିଁକିନା ତାଙ୍କର ସବୁକିଛି ସେ ହରାଇ ଦେଇକି ଆଜି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛନ୍ତି। ମୁଁ ବି ତାଙ୍କ ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆଉ ଦୟାକରିକି ସମସ୍ତେ ଟିକେ ତାଙ୍କୁ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ସୁନାମଣି ଜେନା, ମୋ ପୁଅ ନାଁ ପ୍ରକାଶ କୁମାର ଜେନା। ଆମ ଘର ଖମାରସାହି ଡାଙ୍ଗମାଳ। ମୋ ପୁଅର 2ଟା କିଡ଼ନୀ ନଷ୍ଟ ହେଇଯାଇଥିଲା। ଯାହା ଜମି ବାଡ଼ି ସବୁ ଜାଗା ଥିଲା ମୋର ସବୁ ବିକ୍ରି କରିକି ମୁଁ ନିଜେ ମୋ କିଡ଼ନୀ ମୋ ପୁଅକୁ ଗୋଟେ ଦେଇଥିନି। ଅପରେସନ୍ ହେଇକି ଭଲ ସୁସ୍ଥ ଥିଲା। ତାପରେ ଘରକୁ ନେଇ ଆସିନି ଡିସଚାର୍ଜ କରି। ଘରେ ଆସି 24 ଘଣ୍ଟା ପରେ ତାର ହଠାତ୍ ପରିସ୍ରା ବନ୍ଦ ହେଇଗଲା। ତାପରେ ସେଇ ହସ୍ପିଟାଲ ନେଇଗଲୁ ମଣିପାଲକୁ। ତାପରେ ସେଠି ଡକ୍ଟର ଚେକିଂ କରିକି କହିଲେ ଯେ 10-12 ଲକ୍ଷ ଟଙ୍କା ଲାଗିବ, ରି ଅପରେସନ୍ ହବ ଆଉ ଥରେ। ମୋ ପାଖରେ ଆଉ ଆର୍ଥିକ ଅବସ୍ଥା କିଛି ନାହିଁ। ମୋ ପୁଅକୁ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ଆପଣ ଦୟା କରନ୍ତୁ। ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ। ସମସ୍ତେ ଟକେ ଲେଖା ସାହାଯ୍ୟ କରନ୍ତୁ। ସାହାଯ୍ୟରେ ହାତ ବଢ଼େଇଲେ ମୋ ପୁଅ ଗୋଟେ ନୂଆ ଜୀବନ ପାଇବ। ଏତିକି ମୋତେ ଦୟା କରନ୍ତୁ ସମସ୍ତେ।